ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ଘଟଣା। ଗୁରୁତର ରମେଶ ରଥଙ୍କୁ ମଧ୍ୟରାତ୍ରିରେ ବିଶାଖାପାଟଣା ସ୍ଥାନାନ୍ତର। ସେପଟେ ଚୌଦ୍ୱାର ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, 3 ଆକ୍ରମଣକାରୀ ଗିରଫ। ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ ଧର୍ମଗଡ଼ ଓ ଭବାନୀପାଟଣା ସ୍ଥିତ ଘର ଓ ଫାର୍ମ ହାଉସ୍ରେ ଚାଲିଛି ତନାଘନା। ଦେଶରେ ପୁଣି ବଢ଼ିଲା ତୈଳ ଦର। 82ରୁ 96 ପଇସା ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା। 15 ତାରିଖରେ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଡିଜେଲ। ଉତ୍ତରାଖଣ୍ଡର ଋଷିକେଶରେ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଲା ଉଜ୍ଜୈନ ଏକ୍ସପ୍ରେସର 3ଟି ବଗି। ଅଘଟଣ ବେଳେ ନଥିଲେ କୌଣସି ଯାତ୍ରୀ। ଟଳିଗଲା ବଡ଼ ବିପଦ। ଅଧରାତିରେ ବାଲେଶ୍ୱରରେ କାଳବୈଶାଖୀ। ବଜ୍ରପାତରେ ଜଳିଗଲା ନଡ଼ିଆ ଗଛ। ପ୍ରବଳ ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ। କଲବଲ କରୁଛି ଗୁଳୁଗୁଳି। କାଲି 40 ଡିଗ୍ରୀ ଉପରେ ଥିଲା 14 ସହରର ତାପମାତ୍ରା। ଝାରସୁଗୁଡ଼ା ସର୍ବାଧିକ 43.4। ଆସନ୍ତା 3 ଦିନରେ ତାତି ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଏବଂ ଚିଲିକାରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଶହ ଶହ ଘେରିକୁ ଭାଙ୍ଗିଲା ପ୍ରଶାସନ। ତହସିଲଦାର ଓ ଥାନା ଆଇଆଇସିଙ୍କ ନେତୃତ୍ୱରେ ଉଚ୍ଛେଦ।